ପାରାଦୀପ ନିକଟସ୍ଥ ବାଲିତୁଠଠାରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜଳ ସମ୍ପଦ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଅନୁମୋଦନ ଏବଂ ସହମତି ଭିତ୍ତିରେ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି କରୁଣାକର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ପଞ୍ଚାୟତର 14ଟି ୱାର୍ଡ କର୍ମୀମାନେ ମତାମତ ଉପସ୍ଥାପନା କରିବା ସହ ନିଜ ମଧ୍ୟରେ ଥିବା ସମସ୍ତ ବିବାଦକୁ ଭୁଲି ଲୋକମାନଙ୍କ ନିକଟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ କଲ୍ୟାଣକାରୀ ଯୋଜନାର ସୁଫଳ ପହଞ୍ଚାଇବାକୁ ଶପଥ ଗ୍ରହଣ କରିଥିଲେ। ସେହିପରି କରୋନା ସମୟରେ ବାକି ରହିଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସହମତି ଭିତ୍ତିରେ କରିବାକୁ ନିଷ୍ପତ୍ତି ହୋଇଥିଲା।
ମୋ ନାଁ କରୁଣାକର ଦାସ। ମୁଁ ମୋ ଘର ହେଲା ବାଲିତୁଠ ପଞ୍ଚାୟତ ବଳଦ ଗ୍ରାମ। ମୁଁ ଦଳର ବିଜୁ ଜନତା ଦଳ ସଭାପତି। ମୋତେ ଏତିକି ନିର୍ଦ୍ଦେଶ ହେଇଛି ଯେ ଦଳର ଭଲ ମନ୍ଦ ବୁଝିବା ପାଇଁ ଆମର ସଭାପତି, ମନ୍ତ୍ରୀ ମହୋଦୟ ଏବଂ ଆମର ଯେଉଁମାନେ ମୁରବୀମାନେ ଅଛନ୍ତି, ଯେ ଯେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ମୁଁ ସବୁ ୱାର୍ଡ଼ରେ ବୁଲି 2 ଦିନ ହେଲା ସମସ୍ତ ଲୋକଙ୍କୁ ଡାକି ସେମାନଙ୍କୁ କହି ଆଜି ମିଟିଂଟି ଆରମ୍ଭ କରିଛି। ଏବଂ ଏଣିକି ଯାହା ସମସ୍ୟା ଅଛି, ଯାହାର ଭତ୍ତା ହେଉ ବା ରାସନ କାର୍ଡ଼ ପ୍ରୋବ୍ଲେମ୍ ହେଉ କି ବିଧବା ଭତ୍ତା ହେଉ, ଯାହା ହେଉ କି କାହାର ଇନ୍ଦିରା ଆବାସ ହେଇପାରିନି, ସବୁ ସମସ୍ୟାକୁ ମୁଁ ଦୂର କରିବି ସମସ୍ତ ଲୋକମାନଙ୍କୁ ବୁଝେଇକିରି। ଯେଉଁଟା ମନରେ ଅଛି ସେଇଟା ଗୋଟେ ଦଳ ଲୋକ କିଛି ଅଛନ୍ତି, ସେମାନେ ଏମିତି ହୁଅନ୍ତି, ପୁଣି ସେମାନଙ୍କୁ ବୁଝାଇଲେ ସେମାନେ ପୁଣି ଇଏ କାର୍ଯ୍ୟ କରନ୍ତି। ସେଇଟା କିଛି ମୋ ପାଇଁ ପ୍ରୋବ୍ଲେମ୍ ନୁହଁ। ସମସ୍ୟା ନାହିଁ। ସମସ୍ୟା ଏଇ କୋଭିଡ଼ ପାଇଁ କ'ଣ ହେଇଛି, କିଛି ବ୍ଲକରେ ଭତ୍ତା ଆମେ ଦେଇଛୁ, ଭତ୍ତା ଆସିପାରିନି। କିଛି ଘର ଆମର ଲିଷ୍ଟ ଯାଇଛି, ଘର ଦିଆହେଇନି, ନୂଆ ବଜେଟ୍ ହେଇନି, କି ସମସ୍ୟା କିଛି ନାହିଁ। ସେତେବେଳେ କଥା ମୁଁ ବର୍ତ୍ତମାନ କହିବି ସେଟା ଅସୁନ୍ଦର ହେବ। କାହିଁକି ନା ସେତେବେଳେ ମୁରବୀମାନେ ଥିଲେ ଅଲଗା, ସେତେବେଳେ ତ ମୁଁ ଆଉ ପଞ୍ଚାୟତ ବୁଝୁନଥିଲି। ମୁଁ ଯେତିକି ହେଲା ବୁଝିଛି, କିନ୍ତୁ ମୋର ସମସ୍ୟା କିଛି ନାହିଁ ବୋଲି ମୁଁ ଭାବୁଛି।
ତ ବର୍ତ୍ତମାନ ଯେଉଁ ସମସ୍ୟା ରହିଲା, ତାକୁ ଆପଣ ସଭାପତି ହେଲା ପରେ କିଭଳି ସୁଚାରୁ ରୂପେ ତୁଲାଇବେ ବୋଲି ଭାବୁଛନ୍ତି?
ମୋର ସମସ୍ୟା ବେଶୀ ନାହିଁ, 10ରୁ 15% ଥିବ। ମୁଁ ଯେତିକି ୱାର୍ଡ଼ରେ ବୁଲିଛି, 4 ମାସ ଭିତରେ ମିଟିଂ ନ କଲେ ମଧ୍ୟ ମୁଁ ଲୋକଙ୍କୁ ଭେଟିଛି, ୱାର୍ଡ଼ରେ ବୁଲିଛି, କିଛି ଲୋକଙ୍କର ଢଳେଇ କାମ କରେଇଛି। ଯେଉଁଠି ଠାକୁର ରୋଗ ଭଲ ମନ୍ଦ ଆମର ଆମ ବିକାଶରେ 14 ୱାର୍ଡ଼ରେ ହାରାହାରି 45ଟା ଖଣ୍ଡେ କାମ ପାଇଥିଲୁ। ଗୋଟେ ଗୋଟେ ୱାର୍ଡ଼ରେ 3-4 କାମ, ପ୍ରାୟ କାମ 80% କାମ ସରିଗଲାଣି।
ଆଉ କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ କେମିତି ଆପଣ ଏକଜୁଟ କରିବେ?
ସେମାନେ କେଉଁଠି କ'ଣ ଟିକେ ଡିଷ୍ଟର୍ବ ହେଇଥିବ, ସେଇଟା ଆରାମସେ ସଲ୍ଭ ହେଇଯିବ। ସେଇଟା ମୋ ପାଇଁ ବେଶୀ ସମସ୍ୟା ନୁହଁ କି ମୋ ପାଇଁ କଷ୍ଟ ନୁହଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।